Hello, welcome to my channel. ଏବଂ ସମସ୍ତ ଆସ୍ପିରାଣ୍ଟ ଯେଉଁ ଟିଚର୍ ଭାଇ ଭଉଣୀମାନଙ୍କୁ ମୋର ହୃଦୟଭରା ନମସ୍କାର ଏବଂ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ତାଙ୍କ ପାଇଁ ମଧ୍ୟ ନୂଆ ବର୍ଷର ବହୁତ ବଢ଼ିଆ ଖବର ଆସିଛି। ତାଙ୍କ ପାଇଁ ସୁଯୋଗ ଆସିଛି ଯେ ସେମାନେ ଚାକିରି ପାଇପାରିବେ। ଯେମିତିକି ଆମର ରିଭାଇଜ୍ ଲିଷ୍ଟ ବାହାରିଛି, ରିଭାଇଜ୍ ଯେଉଁ ପୋଷ୍ଟ ଲିଷ୍ଟ ବାହାରିଛି, ଆମର ଯେଉଁ LTR ପୋଷ୍ଟ, ଯେଉଁ ଲିଭ୍ ଟ୍ରେନିଂ ରିଜର୍ଭ ଟିଚର୍ ପୋଷ୍ଟ, ଯେଉଁଟାକି ବାହାରିଥିଲା 22/10/2024, ସେଇଟା ରିଭାଇଜ୍ ହେଇଛି ଏବଂ ପୋଷ୍ଟ ସଂଖ୍ୟା ମଧ୍ୟ ବଢ଼ିକି ଆସିଛି। ଏବଂ ଏଥିରେ ବହୁତ ବଢ଼ିଆ ଖବର ଅଛି ଆର୍ଟ୍ସ ପିଲାମାନଙ୍କ ପାଇଁ ଖାସ କରିକି। ଏଥିରେ TGT Odia ମଧ୍ୟ ଦେଇଛି, ଯେଉଁଥିରେ କି ଯାହାର ଓଡ଼ିଆ ଅପସନାଲ୍ ଥିବ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ପରୀକ୍ଷା ସେମାନେ ଦେଇପାରିବେ। ଆଉ ମଧ୍ୟ ଦେଖ, ପୋଷ୍ଟ ବି ଅଧିକ ଅଛି। ଦେଖ, 496 ଏଡ଼୍ ହେଇକି ଆସିଛି ଓଡ଼ିଆ ପୋଷ୍ଟ ଆଉ ଆର୍ଟ୍ସରେ 1488 ଆସିଛି। ଏମିତି ଅନ୍ୟ ବର୍ଗର ମଧ୍ୟ ପୋଷ୍ଟ ସବୁ ପ୍ରାୟ ଅଧିକ ସଂଖ୍ୟକ ଅଛି। ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ସେମାନେ ଏବେଠୁ ପାଠପଢ଼ାରେ ଲାଗିଯାଆନ୍ତୁ, ନିଶ୍ଚିତ ସଫଳତା ପାଇପାରିବେ। ତ ଦେଖିଦିଅ, ଏଠି ପୋଷ୍ଟ ସବୁ ବାହାରି ପଡ଼ିଛି ଏଠି ଏବଂ ଏଥିରେ କ୍ୟାଟେଗୋରୀ ୱାଇଜ୍ ଦେଇଦେଇଛି, ଓମେନ୍ ପୋଷ୍ଟ କେତେ, UR, SEBC ସବୁ ଡିଟେଲ୍ସ ଏଠି ଦେଇଦେଇଛି। ତ ଓଡ଼ିଆ ପାଇଁ କ'ଣ କରିଛି ନା ଟିକେ ସ୍ପେଶାଲିଟି ଦେଇଛି ଯେ ତାର ଏକ୍ଜାମ୍ ପ୍ୟାଟର୍ନ ବି ଟିକେ ଚେଞ୍ଜ କରିଛି। କିନ୍ତୁ ଅନ୍ୟମାନଙ୍କ ପାଇଁ କ'ଣ କରିଛି, LTRରେ ଏକ୍ଜାମ୍ ପ୍ୟାଟର୍ନ ଯେମିତି ଥିଲା ଆମର ରେଗୁଲାର ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ, ପ୍ରାୟ ସେଟା ସେଇଭଳି ରହିବ। ଆଉ ଏଜ୍ ଯେଉଁ ଦେଖିବାକୁ ଗଲେ, ସେତେବେଳେ ଯେଉଁ ଏଜ୍ ଦେଇଥିଲା 24/10, ସରି, ଆମର ଯେତେବେଳେ ବାହାରିଥିଲା ପୂର୍ବରୁ 22/10/2024ରେ, ତ ସେତେବେଳେ ଯେଉଁ ଥିଲା ତା'ର ରେଜଲ୍ୟୁସନ୍ ସେୟା ରହିଛି, କିନ୍ତୁ ପୋଷ୍ଟ ଅଧିକ ବାହାରିଛି। ଏଇଟା ହିଁ ଚେଞ୍ଜ ହେଇକି ଆସିଛି। ତ ଏବେ ଆମେ ଦେଖିବା ଓଡ଼ିଆରେ ଯେଉଁ ପୋଷ୍ଟ ରହିଲା, ଓଡ଼ିଆ ପାଇଁ କ'ଣ ଏକ୍ଜାମ୍ ଏଠି କଣ୍ଡକ୍ଟ କରୁଛି କେମିତି। ତ ଦେଖିଦିଅ, ଓଡ଼ିଆ କେଉଁମାନେ ଓଡ଼ିଆ ପାଇଁ ଏଲିଜିବୁଲ୍। ଦେଖ, ସେ ଦେଇଛି ଏଠି ମିନିମମ୍ ଦେଖ, ଗ୍ରାଜୁଏସନ୍ରେ ଅନର୍ସ ହଉ, ପାସ୍ ହଉ, ଇଲେକ୍ଟିଭ୍ ହଉ, 200 ମାର୍କ ଥିବା ଦରକାର, କିନ୍ତୁ କମ୍ପଲସରି ହେବ ନାହିଁ। ଦେଖ, ଏଠି ଆମର କମ୍ପଲସରି ଥିବା ସବଜେକ୍ଟ ହେବ ନାହିଁ, ସ୍ପେଶାଲ୍ ସବଜେକ୍ଟ। ତ ତେଣୁକରି ସେଥିପାଇଁ ଯେ ସ୍ପେଶାଲ୍ ଓଡ଼ିଆ ଯେଉଁମାନେ ଅପସନ୍ ରଖିଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଖବର ଆଉ ଗୋଟେ ବଢ଼ିଆ ଚାନ୍ସ ରହିଛି। ସେମାନେ ଏଇ ଚାକିରିର ସୁବର୍ଣ୍ଣ ସୁଯୋଗ ଉଠିବା ଦରକାର। ଦେଖ, ଆର୍ଟ୍ସ ଓଡ଼ିଆ ପାଇଁ କ'ଣ ରହିଛି? MCQ 150 ଆସିବ, ସେଥିରେ 150 ଫୁଲ୍ ମାର୍କ। ଗ୍ରାଜୁଏସନ୍ ଲେବୁଲ୍ ଆସିବ, ଓଡ଼ିଆ ରହିବ ଆଉ ପେଡାଗୋଜି ରହିବ ସେଥିରେ। ଆଉ ଏଇଭଳି ତା'ର ମାର୍କିଂ କରାଯାଇଛି। ଦେଖ, ଧନ୍ୟବାଦ ଏବଂ best of luck for your exam.